ଆଜ୍ଞା, ଆମେରିକା ଭାରି ବଦମାସ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇସାରିଛି କେମିତି ବଦମାସ। ଆମେରିକା ସବୁବେଳେ ଚାହେଁ ଦୁଇଟି ଦେଶ ଝଗଡ଼ା କରନ୍ତୁ, ଦୁଇଟି ଦେଶ ଯୁଦ୍ଧ କରନ୍ତୁ, ମୁଁ ମଝିରେ ପଶିବି, କିଛି ଅସ୍ତ୍ରଶସ୍ତ୍ର ବିକିଦେବି କିମ୍ବା ଦୁଇ ଜଣଙ୍କର ଦେଶକୁ ମିଶେଇବା ପାଇଁ ଚେଷ୍ଟା କରି ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରିବି, ଜେଜେବାପା ବନିବି ଏବଂ ଘରର ମୁରବୀ ବନିବି। ଏ ପ୍ରକାର ଚିନ୍ତା ସବୁବେଳେ ଆମେରିକା କରେ। ଆପଣ ଯେତେ ଜିନିଷ ଦେଖି ନିଅନ୍ତୁ ନା, ଆମେରିକାର ବୁଦ୍ଧି ହେଉଛି ଯେ କିପରି ଦୁଇ ଦେଶ ମଧ୍ୟରେ ଝଗଡ଼ା ଲଗେଇବେ, ଦୁଇ ଦେଶ ମଧ୍ୟରେ କଥା କଟାକଟି କରେଇବେ, ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ଯୁଦ୍ଧ କରେଇବେ, ଦୁଇ ଦେଶ ମଧ୍ୟରେ ଏମିତି ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ ଆମେରିକା ସୁଦର୍ଶନ ଚକ୍ର ଧରି ଆସିବେ ଆଉ କହିବେ ଯେ ମୁଁ ହେଉଛି କୃଷ୍ଣ ଏବଂ ମୁଁ ଶାନ୍ତି ସ୍ଥାପନ କରିଦେଲି। କିନ୍ତୁ ଆମେରିକାର ଏ କଥା ସବୁବେଳେ ଧରା ପଡ଼ିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଆମେରିକା କେମିତି ବଦମାସି କରେ ତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ୟୁକ୍ରେନ ପଛରେ ଆମେରିକା। ୟୁକ୍ରେନ ରଷିଆ ଯେଉଁ ଯୁଦ୍ଧ ହେଉଛି, ୟୁକ୍ରେନ ଯେଉଁ ଆତ୍ମବିଶ୍ୱାସର ସହିତ ଯୁଦ୍ଧ କରୁଛି, ସେଥିରେ ୟୁରୋପୀୟ ୟୁନିୟନ ତ ଅଛନ୍ତି, ଆମେରିକା ବି ରହିଛି, ଅନେକ ସାହାଯ୍ୟ କରିଛି ୟୁକ୍ରେନ। ସେଇଥିପାଇଁ ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଇପାରି ନାହିଁ। ୟୁକ୍ରେନ ପୁଣି ଥରେ ଆକ୍ରମଣ କରିଛି ରଷିଆ ଉପରେ, ବଡ଼ ଆକ୍ରମଣ କରିଛି। ଆମେରିକା ୟା ପଛରେ ବି ରହିଛି। ସବୁବେଳେ ଆମେରିକା ଏମିତି ଘଟଣା ଘଟାଏ। କିନ୍ତୁ ଟ୍ରମ୍ପ ଆସିଲେ, କହିଲେ ଯେ ମୁଁ 10-12 ଦିନ ମଧ୍ୟରେ ଯୁଦ୍ଧ ବନ୍ଦ କରିଦେବି। କାହିଁକି ତମ କଥା କିଏ ଶୁଣିବ? ଯିଏ ଯୁଦ୍ଧ କରେଇବ, ଯିଏ ନିଜେ ଡାହାଣୀ, ସେ ଗୁଣିଆ ହେଲେ ଲୋକେ ତା କଥା ଜମା ବୁଝିବେନି। ଆମେରିକା ଚୀନ ମଧ୍ୟରେ ଏବେ ଟ୍ରେଡ୍ ୱାର ଚାଲିଛି, ପରିସ୍ଥିତି ଅଲଗା ଅଛି ଏବଂ ଏଇ ଟ୍ରେଡ୍ ୱାର ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଆମେରିକା ୟା ପଛରେ ବି ରହିଛି, ଚୀନ ପଛରେ ବାରମ୍ବାର ଲାଗୁଛି। ଚୀନ ଜମା ଭାव ଦଉନି ଆମେରିକାକୁ, କିନ୍ତୁ ଆମେରିକା ଚୀନ ପଛରେ ଲାଗି ଚାଲିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପାକିସ୍ତାନ ଯେତେ ବି ଆତଙ୍କବାଦ ଆଜି ଯାଏଁ କରିଛି, ଆମେରିକାର ସହାୟତାରେ କରିଛି। ଆମେରିକା ଟଙ୍କା ପଇସା ଦେଇ ପାକିସ୍ତାନକୁ ପାଳେ। ଆଇଏସ୍ଆଇ ର କଥା କୁହନ୍ତୁ, ଯେତେ ପାକିସ୍ତାନରେ ଥିବା ଯେତେ ଆତଙ୍କୀ ସଂଗଠନର କଥା କୁହନ୍ତୁ, ସବୁ ଆମେରିକାର ଟଙ୍କା ନେଇ ଶକ୍ତିଶାଳୀ ହେଇଛନ୍ତି। ଏଥର ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ପାକିସ୍ତାନକୁ ସାହାଯ୍ୟ କିଏ କରିଥିଲା? ଆମେରିକା ସାହାଯ୍ୟ କରିଥିଲା, ତା ଆପଣମାନେ ଜାଣିଛନ୍ତି। ଆମେ ସିଜ୍ ଫାୟାର କରିଦେଲୁ, ଆମେ ସିଜ୍ ଫାୟାର କରିଦେଲୁ, ଆମେ ପାକିସ୍ତାନ ସହିତ କଥା ହେଲୁ, ପାକିସ୍ତାନ ଆମର କଥା ମାନିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ ଯେ ଟ୍ରମ୍ପ ବାପା ଆମକୁ ସାହାଯ୍ୟ କଲେ, ଟ୍ରମ୍ପ ସାହାଯ୍ୟ କରିବାରୁ ଆମେ ଆଗକୁ ବଢ଼ିଲୁ। ସବୁ ପଛରେ ଆମେରିକା, ସବୁ ପଛରେ। ଏତେ ସବୁ କାମ କରିସାରିବା ପରେ ବଦମାସ ଆମେରିକା ଏହି ସମୟରେ ଭାରତ ପଛରେ ଲାଗିଯାଇଛି। ଏପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ କହିଲି ଯେ ବେପାର ବନ୍ଦ କରିଦେବି, ସେଇଥିପାଇଁ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବନ୍ଦ କରିଦେଲେ। କିନ୍ତୁ ଭାରତ ସହିତ ଆପଲ କମ୍ପାନୀର କୌଣସି ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଡିଲ୍ ନ ହଉ, ସେ କଥା ତମେ କହିବ। ଅନ୍ୟପଟେ ଭାରତରେ ଥିବା ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଆମେରିକା ଯାଉଛନ୍ତି, ପାଠପଢ଼ା ପଢୁଛନ୍ତି ଏବଂ ସେଇ ଦେଶରୁ ଆମ ଦେଶକୁ ଟଙ୍କା ପଠାଉଛନ୍ତି, ସେଥିରେ ଟ୍ୟାକ୍ସ ବି 5% ଲଗେଇଦେବ, ଯେଉଁଥିରେ ଭାରତର ହିଁ ଅସୁବିଧା ହେବ। ଆମେରିକାର ଏ ଦୋଗଲା ନୀତି, ଏଇ ଦୁଇ ପାଖିଆ ନୀତି ପ୍ରାୟ ସମସ୍ତେ ଜାଣି ସାରିଲେଣି ଦର୍ଶକ। ସେଇଥିପାଇଁ ବଦମାସ ଆମେରିକାକୁ ପାନେ ଦେବା ପାଇଁ ସମସ୍ତେ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଲେ।